ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦଂ ବିଷ୍ଣୁ ବିଚକ୍ରମେ ତ୍ରେଧା ସନିଦଧି ପଦଂ, ତ୍ରେଧା ସନିଦଧେ ପଦଂ। ବଦରିକାଶ୍ରମରେ ହେଉ କିମ୍ବା ପ୍ରୟାଗରେ ହେଉ କିମ୍ବା ବୈକୁଣ୍ଠରେ ହେଉ, ଏଦୁଂ ବିଷ୍ଣୁ ବିଚକ୍ରମେ ତ୍ରେଧା ସନିଦଧେ ସତ୍ୟଂ। ଏ ପୂର୍ଣ୍ଣମୀ ଦିନ ଆପଣମାନେ ପ୍ରଭାତରୁ ଉଠି ସାରିବା ପରେ ଆ କା ମା ଗଇ ପାନଗୁଆ ଖାଇ, ପାନଗୁଆ ତୋର ମାସକ ଧର୍ମ ମୋର। ପ୍ରଭାତରୁ ଉଠି ସାରିବା ପରେ ଓଡ଼ିଆ ଜାତିର ପରମ୍ପରା, ଓଡ଼ିଆ ଜାତିର ମାନକୁ ନିର୍ଦ୍ଧାରଣ କରିଥିବା କିଏ ସେ ନା ସାଧବମାନେ ବୋଇତରେ ବିଦେଶକୁ ଯାଇ ଅନେକ ପଣ୍ୟ ଦ୍ରବ୍ୟ ଆମମାନଙ୍କ ପାଖରେ ଭେଟି ଦେଇଥାନ୍ତି। ସେଇ ଦିନକୁ, ସେଇ ସ୍ମୃତିକି ମନେ ପକାଇ ଦିଆଯାଇଥାଏ ଆଜିର ଦିବସରେ। ସକାଳୁ ଉଠି ସାରିବା ପରେ ପ୍ରତ୍ୟେକ ମାଆମାନେ, ବାବାମାନେ ସକାଳୁ ପାହାନ୍ତି ପହରୁ ଫକୁଆ ତାରା ଆସିବା ମାତ୍ରେ, ଶୁକ୍ର ତାରା ଆସିବା ମାତ୍ରେ ଆପଣମାନେ ସ୍ନାନାଦି ଶୌଚକର୍ମ କରି ଦେବ ମନ୍ଦିର ଯାତ୍ରା କରିବା ପୂର୍ବରୁ ପ୍ରଥମେ ଜଳାଶୟରେ ବୋଇତ ଭସାଣ କରିଥାନ୍ତି, ଅକା ଛାଡ଼ିଥାନ୍ତି। ଆମ ଗାଁ ଗହଳିରେ ଗୋଟେ କଥା କହନ୍ତି, ଅକା ଛାଡ଼ିବାକୁ ଯିବା। ଆ କା ମା ଗଇ ପାନ ଗୁଆ ଖାଇ, ତା ମଧ୍ୟରେ ଆପଣ ଦୀପଟିଏ ବସେଇବେ ଏବଂ ପାନ ଗୁଆ ଟିକେ ଦେବେ, ଟଙ୍କାଏ ହେଉ କି 2 ଟଙ୍କା ହେଉ ଦକ୍ଷିଣାଟିଏ ଥୋଇବେ, ଜଳରେ ପ୍ରବାହିତ କରିବେ। କରିବା ବେଳେ ଗୋଟିଏ ଉକ୍ତି ଉପସ୍ଥାପନ କରିବେ ଯେ ଆ କା ମା ବଇ ପାନଗୁଆ ଖାଇ, ପାନଗୁଆ ତୋର ମାସକ ଧର୍ମ ମୋର। ଇଏ ମାସକ ଯାକର ଯେଉଁ ବ୍ରତର ମାହାତ୍ମ୍ୟ ମୋତେ ପ୍ରାପ୍ତି ହଉ। ତାପରେ ଆପଣ ଆସିବେ, ଭଗବାନଙ୍କୁ ସେବା କରିବେ, ପୂଜା ଅର୍ଚ୍ଚନା କରିବେ। ପ୍ରତ୍ୟେକ ଦେବାଳୟରେ ପରିଭ୍ରମଣ କରିବା ଏ ପୂର୍ଣ୍ଣମୀର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ। କାହିଁକିନା ଆଜି ପ୍ରତ୍ୟେକ ଦେବାଦେବୀଙ୍କୁ ଦର୍ଶନ କରିବା ହେଉଛି କାର୍ତ୍ତିକର ସମସ୍ତ ବ୍ରତ ପୂର୍ଣ୍ଣ ବା ଉଦଯାପନର ଦିବସ ହେଉଛନ୍ତି ଆଜି। ତେଣୁ ଭଗବାନଙ୍କ ନିକଟରେ ପହଞ୍ଚି ମାଆମାନେ ଯେଉଁମାନେ ହବିଷ କରିଥାନ୍ତି, ଆନନ୍ଦର ସହିତ ସ୍ତୁତି କରନ୍ତି। ନମସ୍ତେ ଦେବ ଦାମୋଦର, ଜାନାମ ଶରଣ ସ୍ୱଦର, ଅଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟ ପଥ। ହେ ପ୍ରଭୁ, ହେ ଆନନ୍ଦ କନ୍ଦ, ହେ ସଚିଦାନନ୍ଦ, ହେ ଯୁଗ ପୁରୁଷୋତ୍ତମ, ଅଶରଣ ଶରଣ ବଳିଆର ଭୁଜ ମହାବାହୁ, ଆର୍ତ୍ତତ୍ରାଣ ପରାୟଣ, ହେ ଦୁଃଖୀଜନ ବନ୍ଧୁ, ମୋ ଜୀବନରେ ତମେ ପୂର୍ଣ୍ଣତା ଆଣ, ମୋ ଜୀବନରେ ତମେ ପୂର୍ଣ୍ଣତା ଆଣ। ଆରତ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ, କମଳାଶ୍ରେ ରହି ନିତ୍ୟେ ବ୍ରହ୍ମାଦି ପ୍ରଭୁ ସୁର ମୁନି ଯେତେ ପୂଜନ୍ତି ଯେଉଁ ପଦ୍ମପାଦେ, କାଳ ବଞ୍ଚନ୍ତି ଅପ୍ରମାଦେ। ସୁର ମୁନି ଗନ୍ଧର୍ବ ଯକ୍ଷ ରକ୍ଷ କିନ୍ନର ଭୂତ ପ୍ରେତ ପିଶାଚ ଚାରଣ ନାଗ ସମସ୍ତେ ଆପଣଙ୍କ ଚରଣକୁ ବନ୍ଦନ କରନ୍ତି। ମୁଁ ମାତ୍ର ଗୋଟିଏ ମାସ ପବିତ୍ର କାର୍ତ୍ତିକ ମାସରେ ଆପଣଙ୍କୁ ସମର୍ପିତ ହେଇଛି। ହେ ମହାପ୍ରଭୁ, ଆପଣ ଏ ମାସକ ଯାକର ସମସ୍ତ ସ୍ୱୀକୃତି ବା ଧର୍ମକୁ ମୋତେ ପ୍ରଦାନ କରନ୍ତୁ ଆଉ ମୋ ଜୀବନରେ ପୂର୍ଣ୍ଣତା ଆଣନ୍ତୁ। ଏତିକି ଅଳି ହେ ମହାପ୍ରଭୁ, ଆଉ କିଛି ମୋର ଆବଶ୍ୟକ ନାହିଁ। ପ୍ରତ୍ୟେକ ସମୟରେ ଆପଣଙ୍କର ଶ୍ରୀ ଚରଣାରବିନ୍ଦରେ ମୋର ମତି ଥାଉ, ଏହା ହେଉଛି ମୋର କାମନା, ଏହା ହେଉଛି ମୋର କାମନା। ଆଉ ଏହି ଦିନରେ ଆପଣମାନେ ଦେଖିବେ ପ୍ରତ୍ୟେକ ଦେବାଳୟ ଚଳଚଞ୍ଚଳ ହୋଇଯାଏ, ପ୍ରତ୍ୟେକ ଦେବାଳୟ ଚଳଚଞ୍ଚଳ ହୋଇଯାଏ। ଇଏ ଅକର୍ମ କର୍ମଦାୟକ ଆଶୁତୋଷ ଶଙ୍କର ଭଗବାନଙ୍କର ମନ୍ଦିର ମୁଖରିତ ହୋଇଯାଏ। ଜନଗହଳିରେ ମୋ ପ୍ରଭୁଙ୍କର ପାଟ ଅଗଣା ପରିପୂର୍ଣ୍ଣ ହୋଇଯାଏ। କାହିଁକି ନା ସମସ୍ତ ବ୍ୟକ୍ତି ଜାଣିଛନ୍ତି ଅକର୍ମେ କର୍ମଦାୟକ ହେଉଛନ୍ତି ଆଶୁତୋଷ ମୃତ୍ୟୁଞ୍ଜୟ ମଙ୍ଗଳମୟ ଭଗବାନ। ଇଏ ମାସକ ଯାକର ପୁଣ୍ୟର ଫଳ କ'ଣ ତା ଶଙ୍କର ଭଗବାନ ନିର୍ଦ୍ଧାରିତ କରିଥାନ୍ତି। ତାଙ୍କ ପାଖରେ ଭକ୍ତ ପହଞ୍ଚିଯାଏ, ଡାକେ ମହାପ୍ରଭୁ, ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନଙ୍ଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦଂ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କର। ତେଣୁ ହେ ମହାତ୍ମନି, ହେ ମା ପାର୍ବତୀ ମହାରାଣୀ, କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତାଚ ବିଦ୍ୟା ଧୂମାବତୀ ତଥା ବଗଳାମୁଖୀ ସିଦ୍ଧ ବିଦ୍ୟା ମାତଙ୍ଗୀ କମଳାତ୍ମିକଂ ରେତେ ଦଶରୂପା ଦେବୀ ଦଶ ବିଦ୍ୟା ପ୍ରକର୍ତ୍ତିତା। ମାଙ୍କ ନିକଟରେ ଏବଂ ବାବାଙ୍କ ନିକଟରେ ଭକ୍ତ ଆପତ୍ତି କରି ଏଇ ଗୋଟିଏ କଥା ମାଗେ, ହେ ପ୍ରଭୁ, ମୋର ମନୋରଥ ପୂର୍ଣ୍ଣ କରନ୍ତୁ, ଇଏ ମାନବ ଜନ୍ମକୁ ସାର୍ଥକ କରନ୍ତୁ। କାହିଁକି ନା ମୁଁ ଜାଣିଛି ଇଏ ମନୁଷ୍ୟ ଜନ୍ମରେ ସେତେବେଳେ ଲାଭ ଆସେ। କେତେବେଳେ ଲାଭ ଆସେ ମା' ମାନେ, ବାବାମାନେ? ଏତିକି ବେଳେ ଯେତେବେଳେ କାର୍ତ୍ତିକ ବ୍ରତ ପାଳନ କରି ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ବିଶ୍ୱାସର ସହିତ ଆପଣ ପୂର୍ଣ୍ଣତା ଆଣିବେ, ସେଦିନ ଆପଣଙ୍କର ଜୀବନ ଧନ୍ୟ ହେଇଯିବ। କାହିଁକିନା ଏ ଶରୀର କ'ଣ ପାଇଁ ଭଗବାନ ପଠେଇଛନ୍ତି ଏ ଶରୀରକୁ? ଏଇଥିପାଇଁ। ମନୁଷ୍ୟ ଶରୀରରେ ଲାଭ ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ ଭାବ ନାହିଁ ମନୁଷ୍ୟ ଜନ୍ମ କାହିଁ ପାଇଁ। ହେ ମହାପ୍ରଭୁ, ଏ ଶରୀରଟାକୁ ତମେ ଦେଇଥିଲ, ଏ ଶରୀର ହେଉଛି ତମର ଦାନ। ତେଣୁ ତୁମର ନାମକୁ ଯଦି ମୁଁ ଗାନ ନ କଲି, ତୁମକୁ ଯଦି ମୁଁ ମନେ ନ ପକେଇଲି, ତୁମକୁ ଯଦି ଅନ୍ତରର ସହିତ ନ ଡାକିଲି, ତାହେଲେ ଶରୀର କ'ଣ ପାଇଁ? ତୁମ ସହିତ ଯଦି ଭାବ ମୋର ନାହିଁ, ତାହେଲେ ମାନବ ଜନ୍ମ କ'ଣ ପାଇଁ ଅଛି? ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିରା ନୟନ ବହନୀରା, ଚରଣ ରାମ ତୀରଥ ଚଲି ଯାହି, ରାମ ବସହୁ ତିନ୍ହକେ ମନ ମାହି। କରନି ତ କରଇ ରାମ ପଦ ପୂଜା, ରାମ ଭରୋସ ଆନ ନାହିଁ ଦୂଜା। ହେ ମହାପ୍ରଭୁ, ଇଏ ପାଦ ଦୁଇଟା ଆପଣ ଦେଇଛନ୍ତି ଆପଣଙ୍କ ପର୍ଯ୍ୟନ୍ତ ଆସିବା ପାଇଁ, ଇଏ ହାତ ଦୁଇଟା ଦେଇଛନ୍ତି ଏ ପବିତ୍ର କାର୍ତ୍ତିକ ମାସରେ ଗାଈ ଦାମୋଦର ସ୍ତୋତ୍ର ପାଠ କରି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ବା ଆପଣଙ୍କର ନାମ କୀର୍ତ୍ତନ କରିବା ପାଇଁ, ଏ ହାତ ଦୁଇଟା ଦେଇଛନ୍ତି ତୁଳସୀ ସେବା କରିବା ପାଇଁ, ତୁଳସୀ ଚୟନ କରିବା ପାଇଁ, ତାହା ମୁଁ ମାସେ ହେଲା କରି ଆସିଛି ପ୍ରଭୁ। ତେଣୁ ଫଳ ଏବେ ତମ ହାତରେ, ମୁଁ କର୍ମ କରିଛି, ଫଳ ଆପଣଙ୍କ ହାତରେ। କର୍ମ କରେ ନ ଜାଣଇ ଫଳିବ କି ଫଳ, ପ୍ରଭୁ ଫଳିବ କି ଫଳ, ଯେ ଫଳ ଫଳିବ ତାକୁ ନେବ ଆଦି ମୂଳ। ଧର୍ମ କର୍ମ ସବୁକିଛି ଭଗବାନଙ୍କ ନିକଟରେ ଆପଣମାନେ ମା ମାନେ ସମର୍ପିତ କରିଦିଅନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ସଂସାରରୁ ବିମୁକ୍ତ ହେଇଯିବେ। ଦୁଃଖଞ୍ଚ ସୁଖଞ୍ଚ ଭବା ଭବୌଚ ଲାଭା ଲାଭୌ ମରଣଂ ଜୀବିତଞ୍ଚ ପର୍ଯ୍ୟାୟତଃ ସର୍ବಂ ବାପୁବନ୍ତି ତସ୍ମାତ୍ ଧୀର ନୈବ ହୃଷେନ ଶୋଚତେ। ଦୁଃଖ ସୁଖ, ହାନି ଲାଭ, ଭଲ ମନ୍ଦ, ଜୟ ପରାଜୟ ସବୁକିଛି ଭଗବାନଙ୍କ ନିକଟରେ ଏହି ପବିତ୍ର କାର୍ତ୍ତିକ ମାସର ପୁଣ୍ୟ ବ୍ରତକୁ କରିବା ସମୟରେ ସମର୍ପିତ କରିଦେବା। ପ୍ରଭୁ ଦେବେ ଫଳ। କାହିଁକି ନା କର୍ମେଣା ବାଧିକା ରସ୍ତୁ ମାଂ ଫଲେଷୁ କଦାଚନ। ଆମେ ବାସ୍ତବରେ କର୍ମ କରିବା, ସେ କର୍ମଟା କ'ଣ ନା ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଆମେ ସାଂସାରିକ କର୍ମରୁ ନିବୃତ୍ତ ରହି, ଅଶବ୍ଦର ଅର୍ଥ ହେଉଛି ବ୍ରହ୍ମ। ତେଣୁ ଭଗବାନ କୃଷ୍ଣ କହିଲେ ବ୍ରହ୍ମକର୍ମ ସମ୍ପାଦିନଂ, ଆମେ ବ୍ରହ୍ମକର୍ମ କରିବା। ବ୍ରହ୍ମକର୍ମ କଲେ ଏ ସଂସାର ପୃଷ୍ଠରୁ ଆମେ ତରିବା। ଆଜି ହେଉଛନ୍ତି ପବିତ୍ର କାର୍ତ୍ତିକ ମାସଙ୍କର ପୂର୍ଣ୍ଣମୀ। ଏହି ପୂର୍ଣ୍ଣମୀରେ ଆମେ ପୂର୍ଣ୍ଣତା ଲାଭ କରିବା ପାଇଁ ଭଗବାନଙ୍କ ନିକଟରେ ଆପତ୍ତି କରିବା। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତା ନ୍ୟାୟେନ ମାର୍ଗେଣ ମହି ମହିଷା ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟଂ। ଲୋକା ସମସ୍ତା ସୁଖୀନୋ ଭବନ୍ତୁ। କାଲେ ବର୍ଷତୁ ପର୍ଜନ୍ୟୋ ପୃଥିବୀ ଶସ୍ୟଶାଳିନୀ ଦେଶୟଂ କ୍ଷୋଭରହିତା ବ୍ରାହ୍ମଣଃ ସନ୍ତୁ ନିର୍ଭୟା। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।